ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ନେଇକି ଆସିଛି। ମିଳିବା ପାଇଁ ଯାଉଛି ମାଗଣାରେ ଲାପଟପ୍। ବର୍ତ୍ତମାନ ତ ଲାପଟପ୍ ମିଳୁନି, ତା ପ୍ରତିବଦଳରେ 30,000 ଟଙ୍କା ମିଳୁଛି। ତେବେ ଯୁକ୍ତ ଦୁଇ ଆପଣ 2022ରେ ପାସ୍ ଆଉଟ୍ ହେଇଛନ୍ତି କି? ଯଦି ହଁ, ଏ ଭିଡ଼ିଓଟି ହେଉଛି ଖାସ୍ ଆପଣଙ୍କ ପାଇଁ। ବର୍ତ୍ତମାନ 2022ରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଯୁକ୍ତ ଦୁଇ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ କେମିତି କ'ଣ ଚେକ୍ କରିବେ, ଅନଲାଇନ୍ରେ କେମିତି କ'ଣ ଆବେଦନ କରିବେ, ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି, ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦୀର୍ଘ ଏକ ବର୍ଷ ପରେ ସରକାରଙ୍କ ଚେତା ପଶିଲା। 2022ରେ ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ, 2023ରେ ବର୍ତ୍ତମାନ କେତେ ସମୟ ବିତିଗଲାଣି, ତାପରେ ପରେ ସେମାନଙ୍କୁ ଟଙ୍କା ଦେବା ନେଇକି। ତେବେ ଯାହା ବି ହେଉ, ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ସେଇ କ୍ଷେତ୍ରରେ ଯେଉଁ ଅଧିକାରୀମାନେ ବି ସବୁ ସହଯୋଗ କରନ୍ତି ବା ଯେଉଁମାନେ ବି ରହିଛନ୍ତି ସମ୍ପୃକ୍ତ, ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛନ୍ତି, ତତ୍ପରତା ମଧ୍ୟ ଦେଖାଉଛନ୍ତି। 2-3 ଦିନ ତଳେ ଖବରକାଗଜରେ ଏନେଇ ଖବର ପ୍ରକାଶ ପାଇଥିଲା, ଆଉ ଆଜି ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଇଛି। ମେରିଟ୍ ଲିଷ୍ଟ କେମିତି କ'ଣ ଚେକ୍ କରିବେ, ତା ପୂର୍ବରୁ ଜାଣି ରଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଲାପଟପ୍ ପ୍ରତିବଦଳରେ ଟଙ୍କା ଦିଆଯାଉଛି, ଏହା କେଉଁ ଅଧୀନରେ ଯାଉଛି ନା ବିଜୁ ଯୁବ ସଶକ୍ତିକରଣ ଯୋଜନା। 2013 ପାଖରୁ ଏଇ ଯୋଜନା ଅଧୀନରେ ଆମ ରାଜ୍ୟରେ ଯୁକ୍ତ ଦୁଇରେ ଯେଉଁମାନେ ବି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରନ୍ତି, ଯେଉଁମାନେ କି ମେଧାବୀ ତ ସମସ୍ତେ ଉତ୍ତମ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁମାନେ ସର୍ବୋତ୍ତମ ଆଉ ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତି, ତାଙ୍କୁ ସରକାର ଲାପଟପ୍ ଯୋଗାଇ ଦେଉଥିଲେ ସେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଲାପଟପ୍ର କ୍ୱାଲିଟି ହେଉ ବା ଯେତେବେଳେ ଲାପଟପ୍ ବଣ୍ଟନ କରାଯାଉଥିଲା, ବହୁତ ପିଲା ଜାଣିପାରୁନଥିଲେ, ସୂଚନା ପହଞ୍ଚି ପାରୁନଥିଲା। ତେଣୁ ପରବର୍ତ୍ତୀ ସମୟରେ 2020 ପାଖରୁ ସରକାର ଲାପଟପ୍ ବଦଳରେ 30,000 ଟଙ୍କା ଡାଇରେକ୍ଟ ସିଧାସଳଖ ସେ ପିଲାର ବ୍ୟାଙ୍କ ଆକାଉଣ୍ଟକୁ ଦେବାର ଯେଉଁଟାକି ବ୍ୟବସ୍ଥା କରିଛନ୍ତି। ତେଣୁ ଏଇ 2021-22 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ବି ଯୁକ୍ତ ଦୁଇ ପଢ଼ୁଥିଲେ, ପ୍ରତ୍ୟେକଟି ବର୍ଗର କଳା, ବାଣିଜ୍ୟ, ବିଜ୍ଞାନ ସବୁ କ୍ଷେତ୍ରରେ ଯେଉଁମାନେ ବି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ୱେବସାଇଟ୍ ନେଇଯାଉଛି, କେମିତି କ'ଣ ଚେକ୍ କରିବେ। ତା ପୂର୍ବରୁ କହି ରଖୁଛି, ନିଜେ ନିଜେ ଚାହିଁଲେ ବି ନିଜ ମୋବାଇଲରେ DHE Odisha search କରିକି ଦେଖିପାରିବେ ମେରିଟ୍ ଲିଷ୍ଟ କେମିତି କ'ଣ ଡାଉନଲୋଡ଼ କରିବେ ଆଉ ସେଥିରେ ନିଜର ନାମ ଅଛି କି ନାହିଁ, ଯାହାକି ମୁଁ ଆଗକୁ ଆପଣଙ୍କୁ ଦେଖାଇଦେବି। DHE ଓଡ଼ିଶାରେ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାମ ଥାଏ, ତେବେ ଜାଣି ରଖନ୍ତୁ, ଆପ୍ଲାଏ ଆଜିଠାରୁ ଆରମ୍ଭ ହୋଇଯାଇଛି, ଏପ୍ରିଲ 5ରୁ, ଯାହାକି ସୂଚନା ଆସିଥିଲା। ଏପ୍ରିଲ 5ରୁ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ରହିବ। ଏବଂ ଯେହେତୁ ଦୀର୍ଘ ଦିନ ବିତିଗଲାଣି, ପୂର୍ବରୁ ସରକାର ଯେତେବେଳେ ବି ପୂର୍ବ ଆର୍ଥିକ ବର୍ଷ କଥା ଯଦି ଦେଖିବା, ସରକାର ଡେଡ଼ଲାଇନ୍ ବଢ଼ାନ୍ତି, କିନ୍ତୁ ଯେହେତୁ ଦୀର୍ଘ ଦିନ ବିତିଗଲାଣି, ତେବେ ଡେଡ଼ଲାଇନ୍ ଆଗକୁ ନ ବଢ଼ିପାରେ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ। ତେଣୁ ଯାଆନ୍ତୁ, ବର୍ତ୍ତମାନ ମେରିଟ୍ ଲିଷ୍ଟରେ ନାମ ଦେଖିଦିଅନ୍ତୁ, ତାପରେ ଆପ୍ଲାଏ କରିବେ। ଆଉ ହଁ, ଯେଉଁମାନେ ବି ଆପ୍ଲାଏ କରିବେ, ଆଧାର ନମ୍ବର ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଜରୁରୀ। ଆଧାର ନମ୍ବରରେ ନିଜର ମୋବାଇଲ ଲିଙ୍କ ନିହାତି ଥିବା ଜରୁରୀ। ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ମୋବାଇଲ ନମ୍ବରକୁ ଲିଙ୍କ କରିକି ନିଜର CSC ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ କେମିତି କ'ଣ ଲିଷ୍ଟ ଚେକ୍ କରିବେ, କେତେ କଟଅଫ୍ ଯାଇଛି, ଏସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି।
ନିଜର ନାମ ଅଛି କି ନାହିଁ ଚେକ୍ କରିବା ପାଇଁ କ୍ରୋମ୍ ବ୍ରାଉଜରର ଗୁଗୁଲରେ DHE Odisha ଏମିତି ଲେଖିକି ସର୍ଚ୍ଚ କରିକି ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, ତାରି ଉପରେ କ୍ଲିକ୍ କରିନେବେ। ତଳକୁ ସ୍କ୍ରଲ୍ କରି କରି ଯିବେ। ଦେଖନ୍ତୁ, ଏଠି ଢେର ଗୁଡ଼ାଏ ଅପସନ୍ ଆସୁଛୁ। ଏଇ ଅପସନ୍କୁ ଆସିବେ, ସ୍କିମ୍ସ ଆଣ୍ଡ ସ୍କଲାରସିପ୍। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତା ଉପରେ କ୍ଲିକ୍ କଲେ କିଛି ସବ୍ ଅପସନ୍ ଦେଖେଇବ। ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରକୁ ଯିବେ, ତା ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, 2022ର ଏଇ ଦୁଇଟି ଯେଉଁ ରହିଛି ନୂଆ PDF, ଏ ଦୁଇଟି ଅପଡେଟ୍ ହେଇଛି ଏବେ ଏବେ ନୂଆ ନୂଆ। ତ ତଳେ ରହିଛି cut off mark, district, stream, category wise ରହିଛି। ଚାହିଁବେ ଯଦି କଟ୍ ଅଫ୍ ବି ଚେକ୍ କରିପାରିବେ। ଆଉ ପୂର୍ବରୁ ଆସୁଥିଲା ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ଅଲଗା ଅଲଗା ଲିଷ୍ଟ, କିନ୍ତୁ ଏଥର ଡାଇରେକ୍ଟ ଗୋଟେ ହିଁ ଆସିଛି। ଏଇ ଭ୍ୟୁ ଡାଉନଲୋଡ଼ ଯେଉଁ ରହିଛି, ଡାଉନଲୋଡ଼ ଉପରେ ଏଇ PDF ଉପରେ କ୍ଲିକ୍ କରିକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିକି ଓପନ୍ କରିକି ଦେଖାଉଛି। ତ ଦେଖୁଥିବେ, ଡାଇରେକ୍ଟ ଡାଉନଲୋଡ଼ କରିସାରିବା ପରେ ଓପନ୍ କରିଛି। ଏ ହେଉଛି ଦେଖନ୍ତୁ, ପ୍ରଥମେ ସାଇନ୍ସ ଷ୍ଟ୍ରିମ୍ର ଦେଇଛି, ଡାହାଣ ସାଇଡ଼୍ରେ ଦେଖିପାରୁଥିବେ। ତେବେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ରହିଛି, ଆଲଫାବେଟିକାଲି ଡିଷ୍ଟ୍ରିକ୍ଟ ନେମ୍ ରହିଛି। ଡାଇରେକ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା, ତଳକୁ ସ୍କ୍ରଲ୍ କରି କରି ଡାଇରେକ୍ଟ ପଳେଇଯିବେ। ନଚେତ ଦେଖିବେ, ଆପଣଙ୍କର ଯଦି ଅଲଗା କିଛି ଆପ୍ଲିକେସନ୍ ଥିବ। ମୁଁ ଏଇଟା WPSରେ ଓପନ୍ କରିଛି। ଡାଇରେକ୍ଟ ଉପରେ ସର୍ଚ୍ଚ ବାର୍ ଦେଖାଉଥାଏ, କିନ୍ତୁ ଏଠାରେ ସର୍ଚ୍ଚ ବାର୍ ଦେଖାଉନି। ସର୍ଚ୍ଚ ବାର୍ ଯଦି ଦେଖାଉଥାଏ, ଡାଇରେକ୍ଟ ଆପଣ ନିଜର ନାଁକୁ ସର୍ଚ୍ଚ କରିକି ବି ଲିଷ୍ଟରେ ନାମ ଅଛି କି ନାହିଁ ଦେଖିପାରିବେ। ଏଇଠି ତଳକୁ ତଳକୁ ଗଲେ ଆର୍ଟ୍ସ, ସାଇନ୍ସ, କମର୍ସ ବା ସଂସ୍କୃତ ବିଦ୍ୟାଳୟରେ ବି ଯେଉଁମାନେ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କର ଏଇଠି ଡିଟେଲ୍ସ ରହିଛି। ତ ଏମିତି ଲିଷ୍ଟରେ ନାମ ଅଛି କି ନାହିଁ ଦେଖିପାରିବେ। ଆଉ ଯେଉଁ ଦେଖେଇଥିଲି ୱେବସାଇଟ୍ରେ କଟ୍ ଅଫ୍ ମାର୍କ କେତେ କ'ଣ ଯାଇଛି, ସେଥିରୁ ବି ଡାଉନଲୋଡ଼ କରିକି କଟ୍ ଅଫ୍ ମାର୍କ ଦେଖିପାରିବେ।
ଆଉ ବାଦ ଯଦି କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମର ଇନଷ୍ଟାଗ୍ରାମରେ ବି ଆଇଡ଼ିରେ ଯାଇକି ଫଲୋ କରିନିଅନ୍ତୁ।